ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ବାୟୁସେନାକୁ କ୍ଷମା ମାଗିଲେ ଅନିଲ କପୁର। ଘର ବନ୍ଧା ପକାଇ ଲୋକଙ୍କୁ ସାହାଯ୍ୟ କରିଲେ ସୋନୁ ସୁଦ। ଆରମ୍ଭ ହେଲା କେଜିଏଫ୍ର କ୍ଲାଇମ୍ୟାକ୍ସ ସୁଟିଂ। କୋକେନ୍ ସହ ଧରାପଡ଼ିଲେ ଫେମସ୍ ବଲିଉଡ୍ ମେକଅପ୍ ଆର୍ଟିଷ୍ଟ। ଅଭିନେତ୍ରୀ ଚିତ୍ରା କରିଲେ ଆତ୍ମହତ୍ୟା। ଭାଇରାଲ ହେଲା ଦବଙ୍ଗ ଖାନଙ୍କ ଫଟୋ। ଧମାଲ ମଚେଇଲା କୁଲି ନମ୍ବର ୱାନ୍ର ଗୀତ ହୁସ୍ନ ହେ ସୁହାନା। ବଲିଉଡ ଅଭିନେତା ଅନିଲ କପୁରଙ୍କ ଆଗାମୀ ନେଟଫ୍ଲିକ୍ସ ସିରିଜ୍ ଏକେ ଭର୍ସେସ୍ ଏକେର ଟ୍ରେଲରକୁ ନେଇ ବିବାଦ ଦେଖାଦେଇଛି। ଭିଡିଓରେ ଅନିଲ ବାୟୁସେନାର ପୋଷାକ ପିନ୍ଧି ସାଥୀ ଅଭିନେତା ଅନୁରାଗ କଶ୍ୟପଙ୍କୁ ଅପଶବ୍ଦ ବ୍ୟବହାର କରୁଥିବା ନଜରରେ ଆସିଥିଲା। ସେଥିପାଇଁ ବାୟୁସେନା ଏହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଏହି ସିନ୍କୁ ହଟାଇବା ପାଇଁ କହିଥିଲା, ଯେଉଁଥିପାଇଁ ବାୟୁସେନା ବିଭାଗକୁ ଆଜି ଅନିଲ କପୁର ଟ୍ୱିଟରରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହା ସହିତ ନେଟଫ୍ଲିକ୍ସ ମଧ୍ୟ ଏହାକୁ ନେଇ ବାୟୁସେନାକୁ ଭୁଲ ମାଗିଛି। ଲୋକଙ୍କୁ ସହାୟତା କରିବା ପାଇଁ ବଲିଉଡ ଅଭିନେତା ସୋନୁ ସୁଦ ନିଜ ଘର ବନ୍ଧା ପକାଇଛନ୍ତି। ମୁମ୍ବାଇର ଜୁହୁସ୍ଥିତ ଦୁଇଟି ଦୋକାନ ଓ ଛଅଟି ଘରକୁ ବନ୍ଧା ପକାଇ 10 କୋଟି ଟଙ୍କା କରଜ ଆଣିଛନ୍ତି। ସୂଚନା ମୁତାବକ, 15 ସେପ୍ଟେମ୍ବରରେ ସୋନୁ ଋଣ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ଏବଂ 24 ନଭେମ୍ବରରେ ଏହା ରେଜିଷ୍ଟ୍ରେସନ ହୋଇଥିଲା। ଏହି ଟଙ୍କାକୁ ଆଣି ସୋନୁ ସୁଦ ଗରିବଙ୍କ ସହିତ ପାଠପଢ଼ା ପାଇଁ ବହୁ ଶିକ୍ଷାର୍ଥୀଙ୍କୁ ସହଯୋଗ କରୁଥିବା ଜଣାପଡ଼ିଛି। ତେବେ ଗତ ଅଗଷ୍ଟରେ 1137 ମେଲ୍, 19,000 ଫେସବୁକ୍ ମେସେଞ୍ଜର, 4112 ଇନଷ୍ଟାଗ୍ରାମ ମେସେଜ ଓ 6741 ଟ୍ୱିଟରରେ ସହାୟତା ମାଗିଥିବା ସୋନୁ କହିଥିଲେ। କନ୍ନଡ଼ ଅଭିନେତା ୟଶ ଓ ବଲିଉଡର ସଞ୍ଜୁ ବାବାଙ୍କ ଅଭିନୀତ କେଜିଏଫ୍ ଚାପ୍ଟର 2ର କ୍ଲାଇମ୍ୟାକ୍ସ ପାଇଁ ସୁଟିଂ ଆରମ୍ଭ ହୋଇଯାଇଛି। କ୍ଲାଇମ୍ୟାକ୍ସରେ ଚଳଚ୍ଚିତ୍ରର ହିରୋ ରକି ଭାଇ ଓ ଭିଲେନ୍ ଅଧିରା ମଧ୍ୟରେ ଜବରଦସ୍ତ ଆକ୍ସନ ସାଙ୍ଗକୁ ଫାଇଟିଂ ଓ ଷ୍ଟଣ୍ଟ ସିନ୍ ରଖିବା ପାଇଁ ଯୋଜନା ଥିବା ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟରରେ ଷ୍ଟଣ୍ଟ ନିର୍ଦ୍ଦେଶକ ଅନବରିବ ଯୋଡ଼ିଙ୍କ ଫଟୋ ସେୟାର କରି ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇଛନ୍ତି। କେଜିଏଫ୍ 2ର ଟ୍ରେଲର ୟଶଙ୍କ ଜନ୍ମ ତାରିଖ ଜାନୁଆରୀ 8 ରିଲିଜ୍ ହେବାକୁ ଯୋଜନା କରାଯାଇଛି। କୋକେନ୍ ରଖିବା ଅଭିଯୋଗରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ବଲିଉଡର ଜଣେ ପ୍ରସିଦ୍ଧ ମେକଅପ୍ ଆର୍ଟିଷ୍ଟଙ୍କୁ ଗୁରୁବାର ଗିରଫ କରିଛି। ସେ ହେଲେ ସୁରଜ ଗୋଡାମ୍ବେ। ବଲିଉଡର ଏକ ଆଗଧାଡ଼ିର ପ୍ରଡକ୍ସନ ହାଉସର ମେକଅପ୍ ବିଭାଗରେ ସେ ଏଚ୍ଓଡି ଭାବେ କାର୍ଯ୍ୟ କରନ୍ତି। ଲୋକପ୍ରିୟ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସ, ଫିୟରଲେସ୍ ଏବଂ ତନୁ ୱେଡ୍ସ ମନୁ ରିଟର୍ଣ୍ଣସରେ କାର୍ଯ୍ୟ କରିଛନ୍ତି। ଗତ ବୁଧବାର ଏନ୍ସିବି ମୁମ୍ବାଇର ଜଣେ ବଡ଼ ଡ୍ରଗ୍ସ ବ୍ୟବସାୟୀ ଆଜାମ ଶେଖ ଜୁମାନଙ୍କୁ ଗିରଫ କରିଥିଲା। ଲୋଖଣ୍ଡୱାଲାସ୍ଥିତ ମିଲଟ ନଗରରେ ଥିବା ଜୁମାନଙ୍କ ବାସଭବନରେ ଏନ୍ସିବି ଚଢ଼ାଉ କରି ସେଠାରୁ 5 କିଲୋଗ୍ରାମ ଓଜନର ଗଞ୍ଜେଇ ସହିତ 14 ଲକ୍ଷ ଟଙ୍କା ଜବତ କରିଥିଲା। ଲୋକପ୍ରିୟ ସାଉଥ ଅଭିନେତ୍ରୀ ତଥା ଭିଜେ ଚିତ୍ରାଙ୍କର ବୁଧବାର ସକାଳେ ଏକ ହୋଟେଲ ରୁମ୍ରେ ମୃତଦେହ ମିଳିଛି। ପ୍ରାରମ୍ଭିକ ଅନୁସନ୍ଧାନରୁ ଏକ ଆତ୍ମହତ୍ୟା ମାମଲା ବୋଲି କୁହାଯାଉଥିବା ବେଳେ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। କୁହାଯାଉଛି ଯେ ଭିଜେ ଚିତ୍ରା ମଙ୍ଗଳବାର ବିଳମ୍ବିତ ରାତି ଯାଏଁ ସୁଟିଂ କରିଥିଲେ। ସୁଟିଂ ପରେ ସେ ତାଙ୍କ ହୋଟେଲ ରୁମ୍ରେ ଚେକ୍ ଇନ୍ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ହୋଟେଲର ରିସେପସନିଷ୍ଟକୁ ତାଙ୍କ ମୃତ୍ୟୁ ବିଷୟରେ ଖବର ମିଳିଥିଲା। ସେ ଏନେଇ ପୁଲିସକୁ ସୂଚନା ଦେଇଥିଲେ। ସୁପରଷ୍ଟାର ସଲମାନ ଖାନ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିଥାନ୍ତି। ତାଙ୍କର ବହୁତ ଲମ୍ବା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି। ଫିଲ୍ମରେ କାମ କରିବା ସହ ସଲମାନ ଖାନ ନିଜ ଫିଟନେସ୍ ପାଇଁ ମଧ୍ୟ ବେଶ ଜଣାଶୁଣା। ନିକଟରେ ସଲମାନ ଖାନ ନିଜର ଏକ ସର୍ଟଲେସ୍ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର ଜବରଦସ୍ତ ବଡି ଦେଖାଯାଉଛି। ଫଟୋରେ ସଲମାନ ଖାନ ନିଜ ଜିମ୍ରେ ଦେଖାଯାଇଛନ୍ତି। ନିଜର ଏହି ଫଟୋକୁ ସେୟାର କରି ସଲମାନ ଖାନ ଲେଖିଛନ୍ତି, "ବିଙ୍ଗ ଷ୍ଟ୍ରଙ୍ଗ"। ଫଟୋରେ ସଲମାନ ଖାନଙ୍କ ଜବରଦସ୍ତ ଆବ୍ସ ଦେଖିବାକୁ ମିଳିଛି। ସଲମାନ ଏହି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ପରେ ହିଁ ତାଙ୍କ ପ୍ରଶଂସକ ଏଥିରେ ଖୁବ୍ କମେଣ୍ଟସ୍ ଏବଂ ଲାଇକ୍ କରିବା ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କ ବଡିର ପ୍ରଶଂସା ମଧ୍ୟ କରୁଛନ୍ତି। ସାରା ଅଲି ଖାନ ଓ ବରୁଣ ଧୱନଙ୍କ ଆଗାମୀ ଫିଲ୍ମ କୁଲି ନମ୍ବର ୱାନ୍ର ଆଉ ଏକ ଗୀତ ରିଲିଜ ହୋଇଛି। ଫିଲ୍ମର ଗୀତ ହୁସ୍ନ ହେ ସୁହାନା ଗୀତ ରିଲିଜ ହେବା ପରେ ଧମାଲ ମଚାଇଛି। ଏହି ଗୀତରେ ସାରା ଓ ବରୁଣ ଜୋରଦାର ଡ୍ୟାନ୍ସ ମଧ୍ୟ କରିଛନ୍ତି। ଭିଡିଓରେ ଉଭୟଙ୍କ କେମିଷ୍ଟ୍ରି ଲୋକଙ୍କୁ ବହୁତ ପସନ୍ଦ ଆସିଛି। ଏହି ଗୀତ ମଧ୍ୟ ଗୋବିନ୍ଦା ଓ କରିଶ୍ମା କପୁରଙ୍କ ଫିଲ୍ମ କୁଲି ନମ୍ବର ୱାନ୍ର ରିମେକ୍। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଡେଭିଡ ଧୱନ। ଫିଲ୍ମରେ ଅନ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ପରେଶ ରାୱଲ, ଜାଭେଦ ଜାଫିର, ଜନି ଲିଭର, ରାଜପାଲ ଯାଦବ। ଫିଲ୍ମର ଏହି ଗୀତକୁ ସାରା ଅଲି ଖାନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି।
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।